ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ଭାରତୀୟ ସେନା ଅପରେସନ ସିନ୍ଦୂର କରି ସଫଳତା ପାଇଛି। ତେଣୁକରି ସାରା ଭାରତରେ ଭାରତୀୟ ସେନାକୁ ପ୍ରଶଂସା କରାଯାଉଛି। ଏହି କ୍ରମରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ଜିଲ୍ଲାପାଳ ଗୌରବ ଶିବାଜୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। କୋଶଳ କଳାମଣ୍ଡଳ ପଡ଼ିଆରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସେନାର ଶୌର୍ଯ୍ୟ ଓ ପରାକ୍ରମକୁ ପ୍ରଶଂସା କରି ଭାରତୀୟ ସେନା ସପକ୍ଷରେ ନାରା ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ବଲାଙ୍ଗୀର ଜନତା, ସ୍କୁଲ ଛାତ୍ରଛାତ୍ରୀ ଓ ସମସ୍ତେ ସାମିଲ ହୋଇଥିଲେ।
ଆମେ ତିରଙ୍ଗା ଯାତ୍ରା ପାଳନ କରୁଛୁ ଆମର ବୀର ସୈନିକମାନଙ୍କୁ ଉତ୍ସାହିତ କରବାର ପାଇଁ। ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଛନ୍, ଅପରେସନ ସିନ୍ଦୂର ହେଇଥିଲା ଆଉ Indian Defence Forces, Air Force, Navy, Army ସମସ୍ତଙ୍କର ପରଫର୍ମାନ୍ସ ୱାଜ୍ ଆବସଲ୍ୟୁଟଲି ଫ୍ୟାବୁଲସ୍। ଆଜି ଭାରତ ଗୋଟେ ମିଲିଟାରିଷ୍ଟିକ୍ ସୁପର ହିସାବରେ ଭାରତର ପରିଚୟ ହେଉଛି। ଡିଫେନ୍ସ ଇକ୍ୱିପମେଣ୍ଟ ପାଇଁ ଆମର ବହୁତ ଇନକ୍ୱାରିଜ ଆସିଛନ୍, ଅର୍ଡର୍ସ ପ୍ଲେସ୍ ହେଉଛି, ଆମର ଷ୍ଟକ୍ସ ରାଇଜ୍ କରିଛି। Defence PSUs, even private parties ଯେନ୍ମାନେ ଆମର ଡିଫେନ୍ସ ଇକ୍ୱିପମେଣ୍ଟ ବନାଉଛନ୍, ମୋଦିଜୀଙ୍କର ପରିଚୟ ଆଜି ବିଶ୍ୱର ଟଲେଷ୍ଟ ଲିଡର ହିସାବରେ ହେଉଛି और ଆମର ଆର୍ମଡ ଫୋର୍ସେସକୁ ସେଲିବ୍ରେଟ୍ କରବାର ପାଇଁ, ତାଙ୍କର ପରଫର୍ମାନ୍ସକୁ ଆକ୍ନୋଲେଜ କରବାର ପାଇଁ ଆଉ ଉତ୍ସାହିତ କରବାର ପାଇଁ ଆମେ ତିରଙ୍ଗା ଯାତ୍ରାରେ ପାଳନ କରୁଛୁ ଆଜି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।